ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆମେ ସମସ୍ତେ ବାହାରିଗଲୁ ଜଗାର ଦର୍ଶନ କରିବା ପାଇଁକା। ମୁଁ ଏଇଠି ଗୋଟେ ସତ କଥା କହିବି ଆପଣମାନଙ୍କୁ, ମିଛ ମୋତେ ସତ। ମାନେ ଭଗବାନଙ୍କୁ ଯିଏ ହୃଦୟରୁ ଭଲ ପାଇବାଟା ପ୍ରକାଶ ନ କରେ, ତା'ର ଭକ୍ତିଟା ନ ଆସେ, ମାନେ ତାଙ୍କୁ ଦର୍ଶନ କରିବା ପାଇଁକା, ତାଙ୍କ ପାଖକୁ ଯିବା ପାଇଁକା ଯେ ପର୍ଯ୍ୟନ୍ତ ମନରେ ଭକ୍ତି ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଡୋରି ଲାଗିବନି। ଆଉ ବି ଗୋଟେ କଥା, ଆପଣଙ୍କର ଯେତେ ଧନ ଥାଉ, ଯେତେ ଅର୍ଥ ବଳ ଥାଉ କି ଧନ ବଳ ଥାଉ, ଯେତେ ସୁବିଧା ଥାଉ, ଆପଣମାନେ ଯଦି ଲକ୍ଷେ ଚେଷ୍ଟା କରିବେ କିନ୍ତୁ ସେ ଜାଗାକୁ ଯାଇପାରିବେନି ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଡୋରି ନ ଲାଗିଛି। ହେଲେ ହଠାତ୍ ମାନେ ମୁଁ ରଥଯାତ୍ରା ଦିନ ମୋର ବହୁତ ଇଚ୍ଛା ହେଉଥିଲା ଯିବା ପାଇଁକା। ଆଉ ବହୁତ ବି ମନରେ ଥାଏ, କେବେ ପ୍ରକାଶ କରେନି, କାହିଁ ଯିବି, ଛୋଟ ପିଲାଙ୍କୁ ତ ନେଇକି ମୁଁ ଯାଇପାରିବିନି। ହେଲେ ଦେଖନ୍ତୁ, ମହାପ୍ରଭୁଙ୍କର ଇଚ୍ଛା ହିଁ ଅଛି ମୁଁ ତାଙ୍କ ପାଖକୁ ଯାଏ, ତାଙ୍କୁ ଦର୍ଶନ କରେ। ଆଉ ରଥଯାତ୍ରା ଦିନ ସିନା ଯାଇପାରିଲିନି, କିନ୍ତୁ ପ୍ରଭୁ ଆଡ଼ପ ମଣ୍ଡପକୁ ଯିବା ପୂର୍ବରୁ ରଥରେ ଯେତେବେଳେ ଥାଆନ୍ତି, ସେଇ 2 ଦିନ, ରଥଯାତ୍ରାର 2 ଦିନ ପରେ ଆମେ ଯାଇଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲାଣୁ, ପାଖାପାଖି ହେଇଗଲାଣୁ, ଆଉ 6 କିଲୋମିଟର ରହିଲା। ଚାଲନ୍ତୁ, ଆମେ ଯାଇକି ସେଠି କ'ଣ କେମିତି ଦର୍ଶନ କରୁଛୁ ଆଉ କ'ଣ ସବୁ କରୁଛୁ, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଚାଲନ୍ତୁ।
ଜଗନ୍ନାଥ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଏବେ ଠାକୁରଙ୍କର ପହଣ୍ଡି ଚାଲିଲାଣି। ଆଡ଼ପ ମଣ୍ଡପକୁ ପ୍ରଭୁ ବିଜେ କରିବେ। ସବୁଆଡ଼େ ଖାଲି ଲୋକାରଣ୍ୟ। କିଛି କୁହ, ଅନୁଭୂତି କିଛି କୁହ। ମତେ ଲାଜ ମାଡୁଛି।
ସବୁବେଳେ ତ ମହାପ୍ରଭୁଙ୍କ ପାଖରେ ଭିଡ଼ ଲାଗି ରହିଥାଏ। ଦେଖନ୍ତୁ, ତଥାପି 3 ଦିନ ପରେ ଏତେ ଭିଡ଼ ବି, କର ଆଡ଼େଇବାକୁ ଜାଗା ନାହିଁ, ପୁରା ଚାପି ଦେଉଥାନ୍ତି। ତଥାପି ମୁଁ ଗଳି ପଶିକି ପଳେଇଲି। ମହାପ୍ରଭୁଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଏତେ ଭିଡ଼ରୁ ବାହାରିକି ଫାଇନାଲି ମୁଁ ଫାଙ୍କା ଜାଗାକୁ ପଳେଇ ଆସିଲି। ସେମାନେ ଡରିକି ସବୁ ରହିଗଲେ, ଆସିଲେନି। ମୋ ମନରେ ଗୋଟେ ଥିଲା, ମୁଁ ଆଜି ଯାଇଛି ମାନେ ଦେଖିବି, ମହାପ୍ରଭୁଙ୍କୁ ଦେଖିବି ରଥ ଉପରେ। ଆଉ ଫାଇନାଲି ମୁଁ ତିନି ଠାକୁରଙ୍କର ଦର୍ଶନ କରିଦେଲି। ଆଉ ଦେଖନ୍ତୁ, ମୋ ପାଖରେ ଚାରି ପାଖରେ ହିଁ ସବୁ ଫାଙ୍କା।
ହୁଳହୁଳି ପକାନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଆଉ ଆଗକୁ ଆଗକୁ ବଢ଼ନ୍ତୁ। କେହି ବି ମୋବାଇଲ ଫୋନରେ ଫଟୋ, ଭିଡ଼ିଓ, ସେଲ୍ଫି ଉଠାଇବାକୁ ଚେଷ୍ଟା କରନ୍ତୁ ନାହିଁ।
ଦକ୍ଷିଣା ନାହିଁ କିଛି, ଖାଲି ଏଇଟା ହଉଛି ମହାପ୍ରଭୁ। ଗାଡ଼ି ଦିଅ, ଗାଡ଼ି ଦିଅ। ତମେ ପକଉଛ ନା କିଏ କହିଲା? ଏଇ ଗହଳକୁ ଆସୁନାହାନ୍ତି, ଆଉ ଗହଳ ପଳେଇ
ନାଇଁ।
पेड़ के पास खड़े रहिए, वहीं पे बोल दिए, पेड़ के पास। ଜୟ ଜଗନ୍ନାଥ।
ହେ ପ୍ରଭୁ, ଆପଣଙ୍କ ପ୍ରେମରେ ଅନ୍ଧ ହେଇକି ସିନା ମୁଁ ପଳେଇ ଆଇଲି, ହେଲେ ହଜିଗଲି। କେମିତି ଖୋଜିବି ସମସ୍ତଙ୍କୁ?
ଏତେ ଭିଡ଼ ଯେ ମୁଁ ଏ ଭିଡ଼ରେ ପୁରା ହଜିଗଲି, ଏକା ହିଁ ହେଇଗଲି। କିଏ କୁଆଡ଼େ ଗଲେ ମୁଁ ଆଉ କାହାରିକୁ ବି ପାଉନି। ଦେଖାଯାଉ କ'ଣ ହେଉଛି, ପାଉଛି କି ନାହିଁ। ଯାହା ହଉ, ସମସ୍ତଙ୍କୁ ପାଇ ବି ଗଲି।
ଠାକୁରଙ୍କର ପ୍ରକୃତରେ ଏମିତି ଡୋରି ଲଗେଇକି ଆଣନ୍ତି ମୁଁ ଜାଣିନଥିଲି। ମୁଁ ହଠାତ୍ ରଥଯାତ୍ରା ଦିନ ମନରେ ଭାବିଲି କି ମୁଁ କହିଲି, ପ୍ରଭୁ, ସମସ୍ତେ ଯାଉଛନ୍ତି, ମୁଁ ଯାଇପାରିବିନି? ସବୁ ବର୍ଷ ବାହାରିକି ରହୁଛି। ଇଏ ବାହାରିକି ଗଲେ, ରଥ ଟାଣିକି ଆସିଲେ, ମୁଁ ଠାକୁର ପୂଜା କଲି, କିଛି କୁହେନି, ମନ ଭିତରେ ରଖେ ଠାକୁରଙ୍କୁ। କିନ୍ତୁ ଠାକୁର ଏମିତି ଡୋରି ଲଗେଇ ହଠାତ୍ ହଠାତ୍ ସେଇଦିନ ରାତିରେ ଭାଉଜ ଫୋନ୍ କଲେ, ଆଉ ଆମେ ପୁରୀ ଗଲେ ହୁଅନ୍ତାନି? ଇଏ କହିଲେ, ଆଉ ପୁରୀ ଏତେ ଭିଡ଼ରେ କେମିତି ନେଇକି ଯିବ ପିଲାମାନଙ୍କୁ? କିନ୍ତୁ ନେଇକି ଆସିଲେ ଆଜି ଫାଇନାଲି। ଠାକୁରଙ୍କୁ ଭଲରେ ଭଲରେ ମୁଁ ଦର୍ଶନ କଲି, ବହୁତ ଖୁସି। ଏମିତି ଦର୍ଶନ କେବେ ହେଇନଥିଲା କି କରିବି ବୋଲି କେବେ ଭାବିନଥିଲି। ଯାଉ, ଠାକୁରଙ୍କର ଏତିକି ମୋ ପ୍ରତି କୃପା ଅଛି, ମୋତେ ଖୁସି ଲାଗୁଛି। ତ କ'ଣ ଦେଖିଲୁ? କ'ଣ ଦେଖିଲୁ? କ'ଣ ଦେଖିଲୁ? ଦଁ ଦେଖିଲୁ? କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। ଏ ମାମୁଁ, ତୁ କ'ଣ ଦେଖିଲୁ? କ'ଣ ଦେଖିଲୁ? ଦିଅଁ ଦେଖିଲୁ? କହିଦେ ଜୟ ଜଗନ୍ନାଥ। ହାତ ଟେକି କହିବୁନି? ଆସିବନି? ନମ କରିଦେ।
ଏତେ ଭିଡ଼ ଦେଖି ପିଲାଗୁରା ନର୍ଭସ୍ ହେଇଯାଉଛନ୍ତି ପୁରା। ସେଇଠୁ ଆସି ପହଞ୍ଚି ଯାଇଥିଲୁ ସମୁଦ୍ରରେ।
ୱାଓ! ଏଇ ଝୁଅକୁ ଅନେଇଥା। ଏ।
ସତରେ ସାଙ୍ଗମାନେ, ଆପଣ ଯଦି କଷ୍ଟରେ ଦୁଃଖରେ ଅଛନ୍ତି, ଥରେ ଏଇ ଜାଗାକୁ ଆସନ୍ତୁ, ଦେଖିବେ 5 ମିନିଟ୍ରେ ଆପଣଙ୍କ ଦୁଃଖ କଷ୍ଟ ସବୁ ଗାୟବ ହେଇଯିବ। ମୁଁ ତ ଏଇ ଜାଗାକୁ ଆସିଲେ ମୋର ଟୋଟାଲି ଯିବାକୁ ହିଁ ଇଚ୍ଛା ହୁଏନି। ସବୁବେଳେ ଏଇ ଜାଗାକୁ ଆସିଲେ ମୁଁ ଗାଳି ଶୁଣେ। ଆଉ ଏଇଠି ମୋ ଝିଅ ତ ପୁରା ଖୁସି, ସିଏ କେତେ ଖୁସି ହେଉଛି ଦେଖ। ପାଣି ଆସୁଛି ଯାଉଛି, ସେ କହୁଛି ମୁଁ ସେ ପାଣି ଭିତରକୁ ପଳେଇବି। ମୋ ବଡ଼ ଝିଅ ବି ଟୋଟାଲି ଯାଇକି ଆସିବାକୁ ନାଁ ଧରୁନି। ସେ ଦେଖୁନାହାନ୍ତି କେମିତି ହେଉଛି। ଆମକୁ ଡର ଲାଗୁଛି, ସନ୍ଧ୍ୟା ହେଇଗଲାଣି ନା, ଆମକୁ ଡର ଲାଗୁଛି। ସିଏ କହୁଛି ମୁଁ ଭିତରକୁ ପଳେଇବି, ସମସ୍ତେ ଥାଆନ୍ତୁ, ମୁଁ ଭିତରକୁ ପଳେଇବି, ଯାଇ ସେ ପାଣି ଦେହରେ ଖେଳିବି। ଯେତେ ପାଟି କଲେ ବି ମାନୁନି। ଛୋଟ ପିଲା ତ ଖୁସି ଲାଗୁଛି। ଭଗବାନଙ୍କ ଦର୍ଶନ ସହିତ ବହୁତ ମଜାମସ୍ତି ବି ହେଇଗଲା। ଏବେ ଆମେ ବାହାରିବୁ ଘରକୁ, ବହୁତ ରାତ୍ରି ହେଇଗଲାଣି, ଏଥର ଘରକୁ ଯିବା।
ଆମେ ଠାକୁରଙ୍କର ଭଲରେ ଭଲରେ ଦର୍ଶନ ସାରିକି ଆସିଲୁ। କେମିତି ଦର୍ଶନ କଲ ତମେ? ଭଲ? ଭାଇ, କେମିତି ଦର୍ଶନ କଲ? କେମିତି ଦର୍ଶନ କଲ? ହଁ, ଭାଉଜ, ତମେ କେମିତି ଦର୍ଶନ କଲ?
ବଢିଆ, ବହୁତ ବଢିଆ।
ଯାହା ହଉ, ଏମିତି ଦର୍ଶନ ହବ ବୋଲି କେବେ ଭାବିନଥିଲୁ। ଆଉ ଭଗବାନଙ୍କ ଆଡ଼ପ ମଣ୍ଡପରେ ରଥ ଉପରେ ଦେଖିକି ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଜୀବନରେ ଆଜି ଦେଖିଲି। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।